ମୁଖ୍ୟମନ୍ତ୍ରୀ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହାକୁ ପୂରଣ କରିବାରେ ସକାଳ ଓ ନନ୍ଦିଘୋଷ ଟିଭି ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗଣମାଧ୍ୟମ ଦ୍ୱାରା ସରକାରଙ୍କ ସଚେତନତା ବାର୍ତ୍ତାକୁ ସଠିକ୍ ରୂପରେ ପରିବେଷଣ କରି ଲକ୍ଷ ଲକ୍ଷ ପାଠକଙ୍କ ଠାରେ ଏହା ଆଦୃତ ହୋଇପାରିଛି। ବିଶେଷ କରି ଗଣମାଧ୍ୟମର ଦାୟିତ୍ୱ ଆଜି ସଠିକ୍ ଭାବରେ ପ୍ରତିପାଦିତ ହୋଇଛି, ଯାହାକି ଗାନ୍ଧୀ ସ୍ମୃତି ଭବନ ନିକଟରେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଅନୁଷ୍ଠିତ ହୋଇଥିବା ଗଣଦୌଡ଼ ଅବସରରେ ଏହା ଦେଖିବାକୁ ମିଳିଛି। ଏହି ଗଣମାଧ୍ୟମ ସଠିକ୍ ଖବର ପରିବେଷଣ କରି ଖୁବ୍ କମ୍ ଦିନ ମଧ୍ୟରେ ଲୋକମାନଙ୍କଠାରେ ବେଶ୍ ଆଦୃତ ହୋଇପାରିଛି ବୋଲି ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସକାଳ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଅସୀମ ମହାପାତ୍ର ଏବଂ ନନ୍ଦିଘୋଷ ଟିଭିର ବ୍ୟୁରୋ ମୁଖ୍ୟ ରାଜକିଶୋର ବେହେରାଙ୍କର ମିଳିତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅବସରରେ ପୂର୍ବାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ ହିମାଂଶୁ ଲାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌର ପରିଷଦର ଅଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ଯୋଗ ଦେଇ କହିଥିଲେ ଯେ ସକାଳର ଆଜି ହେଉଛି ତୃତୀୟ ସ୍ୱନକ୍ଷତ୍ର ଦିବସ। ଏହି ଦିବସରେ ସକାଳ ଏକ ସାମାଜିକ କାର୍ଯ୍ୟ ହାତକୁ ନେଇଛି, ତାହା ହେଉଛି ଏଡ୍ସ ବିରୋଧରେ ଲଢ଼ିବା ପାଇଁ ସଚେତନତା। ଆଜି ରାଜ୍ୟରେ ନଅଟି ସ୍ଥାନରେ ଏହି ମିନି ମାରାଥନ୍ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସବୁଠି ବିପୁଳ ଉତ୍ସାହ ସହିତ ଦୌଡ଼ାଳିମାନେ ଦୌଡ଼ୁଛନ୍ତି। ସକାଳର ସ୍ୱନକ୍ଷତ୍ର ଉତ୍ସବ ସହ ଏଡ୍ସର ସଚେତନତା ସୃଷ୍ଟି କରୁଛି। ବିଶେଷ କରି ବାଲେଶ୍ୱର ଯୁବକ ଯୁବତୀମାନଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହୋଇଛି ବୋଲି ସେ କହିଥିଲେ। ଏଥିରେ ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ସକାଳ ଓ ନନ୍ଦିଘୋଷ ଟିଭିର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହାଛଡ଼ା ବିଶ୍ୱ ଏଡ୍ସ ଦିବସ ଅବସରରେ ଏଭଳି ଏକ କାର୍ଯ୍ୟକ୍ରମ କରି ବାଲେଶ୍ୱର ସହରକୁ ଏକାଠି କରି ଦୌଡ଼ାଇବାରେ ସଫଳ ହୋଇଛି। ଖୁବ୍ କମ୍ ଦିନରେ ସକାଳ ଓ ନନ୍ଦିଘୋଷ ଟିଭି ପାଠକଙ୍କ ନିକଟରେ ଆଦୃତ ହୋଇପାରିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀତମ କୁମାର ପାଣିଗ୍ରାହୀ ଉପସ୍ଥାପନ କରିଥିବା ବେଳେ ସକାଳ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋଜ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଧୀରେନ କୁମାର ନାୟକ, ସହର ପ୍ରତିନିଧି କଳିଙ୍ଗ କୁମାର ସାହୁ, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, ମୃତ୍ୟୁଞ୍ଜୟ ପଟ୍ଟନାୟକ, ବିଶ୍ୱଜିତ ଭୂୟାଁ, ବିଜ୍ଞାପନ ବିଭାଗର ଧୃତି ସୁନ୍ଦର ପଣ୍ଡା, ସର୍କୁଲେସନ ବିଭାଗର ରବିଚନ୍ଦ୍ର ବେହେରା, ଉମାକାନ୍ତ ମାଝୀ, ନନ୍ଦିଘୋଷ ଟିଭିର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ନନ୍ଦିଘୋଷ ଟିଭିର ସହ ସମ୍ପାଦକ ଅଜିତ କୁମାର ଦାସ, ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଡ଼, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ସଦେବଖୁଣ୍ଟା ଥାନା ଅଧିକାରୀ ପ୍ରେମ ପ୍ରଜ୍ଞା ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଯୁବନେତା ସନ୍ତୋଷ ଖଟୁଆ, ଦୀପକ ମଲ୍ଲିକ, ଆଶିଷ ଘୋଷ, ବିକ୍ରମ ପଣ୍ଡା, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପାରମିତା ମହାନ୍ତି, କାଉନସିଲର ମୀନା ମହାନ୍ତି, ଶେଖ ଆୟୁବ, ଅର୍ପିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ମିତା ପଟ୍ଟନାୟକ, କାର୍ତ୍ତିକ ସାହୁ, ରଞ୍ଜିତା ମହାପାତ୍ର, ଗୌରୀ ଦାସ, ସଲିମା ବିବି, ପ୍ରୀତିଲତା ସେଠୀ, ସଞ୍ଜୀବ କୁମାର ଦାସ, ଦେବାଶିଷ ସିଂ, ରାଧାକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ନନ୍ଦିଘୋଷ ଗଣମାଧ୍ୟମର ଯେଉଁ ଦୁଇଟି ଆପଣଙ୍କର ଚ୍ୟାନେଲ୍, ତାଙ୍କୁ ମୁଁ ଗୋଟେ ନ୍ୟୁଜ୍ ପେପର ଆଉ ଗୋଟେ ଚ୍ୟାନେଲ୍, ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। 3 ବର୍ଷ ପୂର୍ତ୍ତି ଅବସରରେ ସେମାନଙ୍କର ଯେଉଁ ମାଇଲଷ୍ଟୋନ୍ ସେ ଆଚିଭ୍ କରିଛନ୍ତି, ଆଜି ଲକ୍ଷ ଲକ୍ଷ ପାଠକଙ୍କ ଭିତରେ, ଲକ୍ଷ ଲକ୍ଷ ଭ୍ୟୁଅରଙ୍କ ଭିତରେ ତାଙ୍କର ବିଶ୍ୱସନୀୟତା ବଢ଼ିଛି। ତାଙ୍କର ସଠିକ୍ ସମୟରେ ସଠିକ୍ ଖବର ସେ ଯେଉଁ ପରିବେଶ କରୁଛନ୍ତି, ତା ଦ୍ୱାରା ଜନସାଧାରଣ ତାକୁ ଗୋଟେ ବିଶ୍ୱାସର ପାତ୍ର ଭାବରେ ଗଢ଼ି ତୋଳିଛନ୍ତି। ଏବଂ ଆଜି ମଧ୍ୟ ୱାର୍ଲଡ ଏଡ୍ସ ଡେ, ଏଇ ଦିନରେ ଆଜି ଯେଉଁ ମିନି ମାରାଥନ୍ ଆୟୋଜନ କରାଯାଇଛି ସକାଳ ଏବଂ ନନ୍ଦିଘୋଷ ଚ୍ୟାନେଲ ତରଫରୁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ସୁସ୍ଥ ରହିବା ଏବଂ ଆଜିର ଯେଉଁ ୱାର୍ଲଡ ଏଡ୍ସ ଡେ, ତାର ଯେଉଁ ମେସେଜ ଅଛି, ଯାହା ଯେଉଁ ଥିମ୍ ଅଛି, ସେ ହେଉଛି ଯେ "Let community lead." Community ଯଦି କୌଣସି କାର୍ଯ୍ୟକ୍ରମ ହାତକୁ ନେବ, ସୋସାଇଟି ଯଦି କୌଣସି କାର୍ଯ୍ୟକ୍ରମ ହାତକୁ ନେବ, ତାଦ୍ୱାରା ତାହା ସଫଳତାର ଶୀର୍ଷରେ ପହଞ୍ଚିବ। ଆଜି ସମସ୍ତ କାର୍ଯ୍ୟକ୍ରମ କମ୍ୟୁନିଟି ପାର୍ଟିସିପେସନ୍ ଦ୍ୱାରା ବହୁତ ଆଗକୁ ଯାଇଛି, ବହୁତ ଆୱାରନେସ୍ ଡ୍ରାଇଭ୍ ସଫଳ ହେଇଛି। ଆଜି ପୁଣି ଥରେ ମୁଁ ନନ୍ଦିଘୋଷ ଏବଂ ସକାଳ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଚାହୁଁଛନ୍ତି ସୁସ୍ଥ ଓଡ଼ିଶା ଗଠନ ପାଇଁ, ତାଙ୍କର ଆଜିକା ଦିନର ଯେଉଁ ଭୂମିକା ଥିଲା, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଆଜି ହେଉଛି ସକାଳର ତୃତୀୟ ସ୍ୱନକ୍ଷତ୍ର। ସକାଳର ତୃତୀୟ ସ୍ୱନକ୍ଷତ୍ର ଅବସରରେ ଆମର ଓଡ଼ିଶାର ନଅଟି ଜାଗାରେ ମିନି ମାରାଥନ ଆୟୋଜନ ହେଉଛି। ଆଜି ମଧ୍ୟ ହେଉଛି ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସରେ ସଚେତନତା ସୃଷ୍ଟି କରିବା ଏବଂ ସକାଳର ତୃତୀୟ ସ୍ୱନକ୍ଷତ୍ର ପାଳନ କରିବା ପାଇଁ ସକାଳ ଆଉ ନନ୍ଦିଘୋଷ ପକ୍ଷରୁ ଏ ଆୟୋଜନ କରାଯାଇଛି। ବହୁତ ଖୁସି ଲାଗୁଛି ଯେ ବାଲେଶ୍ୱରରେ ବହୁତ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। ସକାଳୁ ସକାଳୁ ଶୀତ ହେଉଥିଲେ ମଧ୍ୟ ଆସିକରି ଏଇଠି ଆମକୁ ସହଯୋଗ କରିଛନ୍ତି ଏବଂ ଏଇଠି ଆପଣ ଦେଖିଲେ କେତେ ଦୌଡ଼ିକିରି ଆସିଲେ ଯେଉଁମାନେ ବିଜୟୀ ହେଇଛନ୍ତି, ସେମାନେ ପୁରସ୍କୃତ ହେବେ। ଏବଂ ଇଏ ଗୋଟେ ଭଲ କଥା ଯେ ସହର ଭିତରେ ଗୋଟେ ଯେକୌଣସି ଘଟଣା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ଗୋଟେ ନିଶ୍ଚୟ ଭଲ କଥା।
ସାର୍, ଆପଣ ଗୋଟେ ଗଣମାଧ୍ୟମ ସଂସ୍ଥା ହେଇକି ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ
ଗଣମାଧ୍ୟମର କାମ ହିଁ ହେଉଛି ସଚେତନତା ସୃଷ୍ଟି କରିବା। ଆଉ ଯେତେବେଳେ ତାର ସ୍ୱନକ୍ଷତ୍ର ହେଉଛି, ସେତେବେଳେ ସ୍ୱତନ୍ତ୍ର ଭାବରେ ତାକୁ ସଚେତନତା ସୃଷ୍ଟି କରିବା ନିଶ୍ଚୟ ଭାବରେ ଇଏ ଗୋଟେ ଆମର ସାମାଜିକ ଦାୟିତ୍ୱ ରହୁଛି।
ସାର୍, ଆପଣଙ୍କର ବିଭିନ୍ନ ଜାଗାରେ ପାଠକ ସଂଖ୍ୟା ବି ବଢ଼ିଛି, ବାଲେଶ୍ୱରରେ ବି, ଉତ୍ତର ଓଡ଼ିଶାରେ ପାଠକ ସଂଖ୍ୟା ବି ବଢ଼ିଛି।
ବାଲେଶ୍ୱରରେ ଆପଣମାନେ ଜାଣିଛନ୍ତି, ସକାଳ ସବୁଠୁ ଗ୍ରହଣୀୟ ଖବରକାଗଜ ହେଇକରି ରହିଛି, ଏକ ନମ୍ବର ହେଇକରି ରହିଛି। ସକାଳର ଆଦୃତି ଦିନକୁ ଦିନ ବଢ଼ୁଛି। ତା ଭିତରେ ଆପଣ ଦେଖୁଛନ୍ତି ଯେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଉଛନ୍ତି। ଏଇଟା ହିଁ ସକାଳର ସବୁଠୁ ବଡ଼ ସଫଳତା।
ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି ସକାଳ ଓ ନନ୍ଦିଘୋଷ ତରଫରୁ। ତାଙ୍କର ଏଇଟା ଥାର୍ଡ଼ ଆନିଭର୍ସରୀ। ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଓ ଧନ୍ୟବାଦ ମଧ୍ୟ ଜଣାଉଛି ଏ ପ୍ରୋଗ୍ରାମ ଆୟୋଜନ କରିଥିବାରୁ। ଆଜି ବିଶ୍ୱ ଏଡ୍ସ ଦିବସ, ଆଉ ଏଡ୍ସକୁ ଇଏ ପୃଥିବୀ ପୃଷ୍ଠରୁ, ଭାରତବର୍ଷରୁ ଇରାଡିକେଟ୍ କରିବା ପାଇଁ ଇଏ ତାଙ୍କର ଏକ ବହୁତ ବଢ଼ିଆ ପ୍ରୟାସ। ଏଇଭଳି ସମସ୍ତେ ଯଦି ସଚେତନ ହେବେ, ନିଶ୍ଚିତ ରୂପେ ଆମେ ଏଡ୍ସର ମୁକାବିଲା କରିପାରିବା, ଏଡ୍ସ ଠାରୁ ଦୂରେଇ ରହିବା। ଆଉ ସକାଳେ ଯେଉଁ ଇଏ ମାରାଥନ୍ ରେସ୍ ଆରମ୍ଭ ହୋଇଥିଲା, ଅନୁଷ୍ଠିତ ହୋଇଥିଲା, ବିଭିନ୍ନ ୱିନରମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଓ ଅନୁଷ୍ଠାନମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଇଏ ନିଶ୍ଚିତ ରୂପେ ବହୁତ ଭଲ ପଦକ୍ଷେପ ଆଉ ଆମେ ସ୍ୱାଗତ ଜଣାଉଛୁ। ସକାଳେ ଏଇଭଳି ସମସ୍ତେ ଯଦି ଜଗିଂ କିମ୍ବା ଏକ୍ସରସାଇଜ କରିବେ, ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ରହିବା, ସୁସ୍ଥ ଓଡ଼ିଶା ଗଠନ କରିବା, ଇଏ ଲକ୍ଷ୍ୟ ପଛରେ ସକାଳ ଓ ନନ୍ଦିଘୋଷର ଇଏ ଯେଉଁ ଅଭିନବ ପ୍ରୟାସ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ବାଲେଶ୍ୱରବାସୀଙ୍କର ସହଯୋଗ ଏଥିରେ ବହୁତ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ।